ସେ କିଛି ଜାଣିନି, ତାକୁ ସେଟା ଶିଖେଇ ଦିଅ। ଏଇଥିପାଇଁ ତମମାନେ ତା ପାଖରେ ରହିବ, ପ୍ରତିଟି ଷ୍ଟେପ୍ରେ ତାକୁ ଗାଇଡ୍ କରିବ।
ଆଚ୍ଛା, ଏବେ ଆଉ ଏତେ ଡିସ୍କସନ୍ ନ କରି ତାଙ୍କୁ ନେଇ ମାଆଙ୍କ ଆଗରେ ବସେଇ ଦିଅ। ଘର ଲୋକ ଏଠିକି ଆସିବା ମାତ୍ରେ ତାଙ୍କୁ ସେଠି ବସିଥିବାର ଦେଖିବା ଦରକାର।
ଅମୃତାକୁ ନେଇକି ଆସିବା ପାଇଁ ଖୁଡ଼ିଙ୍କୁ ଏତେ କାହିଁକି ସମୟ ଲାଗୁଛି? ଘର ଲୋକ ସମସ୍ତେ ଏଠି ପହଞ୍ଚିବା ପୂର୍ବରୁ ମତେ ଅମୃତା ସହିତ କଥା ହେଇକି ତାକୁ ଏ ବିଷୟରେ ବୁଝେଇବାକୁ ପଡ଼ିବ।
ଅଙ୍କିତା, ଅଙ୍କିତା, ତମେ ବ୍ୟସ୍ତ କାହିଁ ଏତେ ହଉଛ? ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ସବୁ ଜିନିଷ ଆମ ପ୍ଲାନ୍ ଅନୁସାରେ ହବ।
ଆରେ ଏଇ ତ ସେମାନେ ଆସିଗଲେଣି, ଆଉ ବ୍ୟସ୍ତ ହନି ମା, ଦେଖିପାରୁଛ ନା ନାଇଁ?
ଦେଖ, ମୁଁ କହିଥିଲି ନା ଖୁଡ଼ି ଠିକ୍ ଟାଇମ୍ରେ ନେଇକି ଆସିବେ। ମଉସା, ଆପଣଙ୍କୁ କ'ଣ ଲାଗୁଛି, ଏ ଝିଅକୁ ଦେଖିବା ପରେ ଆଲୋକ ଦୟାନିଧି ବାବୁଙ୍କର ଦି ଝିଅକୁ ଭୁଲି ପାରିବ?
ହଁ, ଭୁଲିବନି, ନିଶ୍ଚୟ ଭୁଲିବ ନା। ଆଉ ରୋଷଣ ଝିଅକୁ ଦେଖୁଛୁ ବାପା, ମାନିବାକୁ ପଡ଼ିବ ଅଙ୍କିତାକୁ। ଆଲୋକ ପାଇଁ ଗୋଟେ ଏକଦମ ପରଫେକ୍ଟ ଝିଅଟେ ବାଛିକି ଆଣିଛି।
କ'ଣ କହୁଛୁ ଅଙ୍କିତା? ଅମୃତା ଏ ଟ୍ରାଡିସନାଲ ଆଉଟଫିଟ୍ରେ ଆମ ମଙ୍ଗରାଜ ଫ୍ୟାମିଲିର ବୋହୂ ହେବା ପାଇଁ ପୁରା ପରଫେକ୍ଟ ନା ନାହିଁ?
ହଁ ଖୁଡ଼ି, ଏଥିରେ ତ ଡାଉଟ୍ କରିବାର ପ୍ରଶ୍ନ ହିଁ ଉଠୁନି। ଅମୃତା, ଖୁଡ଼ି ତ ତମକୁ ସବୁ କଥା କହିଥିବେ, ତମେ ସେ ବିଷୟରେ ସବୁ ଭଲସେ ବୁଝି ଯାଇଛ ତ?
ହଁ ଦିଦି, ସେଥିପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ମାଉସୀ ମୋତେ ସବୁ କହିଦେଇଛନ୍ତି। ଆଉ ଦେଖିବ, ମୁଁ ଏମିତି ଭାବରେ ଆଲୋକ ସହ କଥା ହେବି ଯେ ସେ ମୋତେ ଗୋଟେ ଦେଖାରେ ମ୍ୟାରେଜ ପାଇଁ ରାଜି ହେଇଯିବେ।
ନାଇଁ ନାଇଁ ଝିଅ, ଖାଲି ଆଲୋକକୁ କନଭିନ୍ସ କଲେ ହବନି। ଯଦି ତୋର ଆଲୋକକୁ ବାହା ହେବାର ଅଛି, ତାହେଲେ ତା ମାଆକୁ ଆଗ ମନେଇବାକୁ ପଡ଼ିବ, ତାକୁ କନଭିନ୍ସ କରିବାକୁ।
ହଁ, ସେ କଥା ତ ମୋର ମନେ ଅଛି। ଆପଣ ଦେଖିବେ, ସେ ମନ୍ଦିରରେ ପାଦ ଦେବା ମାତ୍ରେ ମୁଁ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଯିବି, ଆଉ ତାପରେ ସେ ତ ପୁରା ମୋ ଉପରେ ଖୁସି ହେଇଯିବେ। ଆଉ
ନା ଅମୃତା, ସେମିତି ଜମା ବି କରିବନି, ନହେଲେ ମା ସାଙ୍ଗେ ସାଙ୍ଗେ ବୁଝିଯିବେ ଯେ ତମକୁ ଆମ ସଂସ୍କୃତି ବିଷୟରେ କିଛି ବି ଜଣା ନାହିଁ।
ମାନେ ମୁଁ କ'ଣ କିଛି ଭୁଲ କହିଲି କି?
ହଁ କହିଲୁ, କାରଣ ଭଗବାନଙ୍କ ଆଗରେ କୌଣସି ମଣିଷକୁ ମୁଣ୍ଡିଆ ମରାଯାଏନି। ମତେ ଲାଗୁଛି ତୁ ଫରେନ୍ ଯାଇକି ଏ ସବୁ କିଛି ଭୁଲିଗଲୁଣି।
ପିଲାଟା ସିଏ, ତାକୁ କାହିଁକି ଗାଳି କରୁଛ କହିଲ? ଯଦି ସେ କିଛି ଜାଣିନି, ତାକୁ ସେଟା ଶିଖେଇ ଦିଅ। ଏଇଥିପାଇଁ ତମମାନେ ତା ପାଖରେ ରହିବ, ପ୍ରତିଟି ଷ୍ଟେପ୍ରେ ତାକୁ ଗାଇଡ୍ କରିବ।
ଆଚ୍ଛା, ଏବେ ଆଉ ଏତେ ଡିସ୍କସନ୍ ନ କରି ତାଙ୍କୁ ନେଇ ମାଆଙ୍କ ଆଗରେ ବସେଇ ଦିଅ। ଘର ଲୋକ ଏଠିକି ଆସିବା ମାତ୍ରେ ତାଙ୍କୁ ସେଠି ବସିଥିବାର ଦେଖିବା ଦରକାର। ଏମିତି କଲେ ଘର ଲୋକଙ୍କୁ ଲାଗିବ ଯେ ଝିଅଟି ମାଆଙ୍କର ଗୋଟେ ବଡ଼ ଭକ୍ତ।
ହଁ, ଚାଲ ଆସ।
Lovely, come on, come on. ଓ, ତମେ ତମର ସୁଟିଂ କାମଟା ଆରମ୍ଭ କରିଦିଅ, ବୁଝିଛ? ହଁ, ଦେଖ, ମୁଁ ଗୋଟାଏ ବି ମୋମେଣ୍ଟ ମିସ୍ କରିବାକୁ ଚାହେଁନି। ସବୁ ଯାକ ସଟ୍ ଆମର କ୍ୟାମେରା ଭିତରେ କ୍ୟାପଚର ହେବା ଦରକାର।
ବାପା, ଆମେ ପରା ଠାକୁର ପୂଜା କରିବା ପାଇଁ ମନ୍ଦିର ଆସିଛେ, ଆଉ ତମେ ଆଜି ଏଠି ବି କ'ଣ ବ୍ଲଗିଂ ବନେଇବ?
ଭାଉଜ, ଏ ବାପାଙ୍କୁ ବୁଝାଅ, ଆଜି ଗୋଟେ ଦିନ ପାଇଁ ଏସବୁ ବନ୍ଦ କରନ୍ତୁ। ଯଦି ମା ରାଗିଯିବେ ନା, ଆମ ପ୍ରାର୍ଥନା ଶୁଣିବେନି।
ସୁଜାତା, ତମେ ସେମାନଙ୍କ କଥା ଉପରେ ଜମା ଧ୍ୟାନ ଦିଅନି। ମୁଁ ଜାଣିଛି ମା ଦୁର୍ଗା ତମର ପ୍ରାର୍ଥନା ନିଶ୍ଚୟ ଶୁଣିବେ। ତମେମାନେ ସମସ୍ତେ ମନେ ରଖ, ଏଇ ମନ୍ଦିର ଭିତରେ ଆମ ଆଲୋକ ତା ଜୀବନ ସାଥୀକୁ ପାଇଯିବ। ଏ ମୋମେଣ୍ଟକୁ ମୁଁ ଜମା ମିସ୍ କରିବାକୁ ଚାହେଁନି। ତମମାନେ ଯେତେ ମନା କଲେ ବି ମୋ ବ୍ଲଗିଂ କାମ ସେମ୍ ଚାଲିଥିବ।
ବାବା।
ହଉ ହଉ, ଚାଲ ଚାଲ, ଆଉ ଡେରି ନ କରିକି ମନ୍ଦିର ଭିତରକୁ ଯିବା, ଚାଲ।
Lovely, continue.
ହେ ମା, ଜେଜେ ଯାହା କହୁଛନ୍ତି ସେଟା ସତ ହେଇଯାଉ। ମୁଁ ଯାହାକୁ ଏତେ ଦିନ ହବ ଖୋଜିବାରେ ଲାଗିଛି, ଆଜି ତମ ମନ୍ଦିରରେ ତମ ଆଶୀର୍ବାଦରୁ ମୋର ତାଙ୍କ ସହ ଦେଖା ହେଇଯାଉ।
ହେ ମା ଦୁର୍ଗା, ମନରେ ଡର ଅଛି ସତ, ହେଲେ ତମେ ମୋ ସହ ରହିଲେ ମୁଁ ସବୁ କାମ ସାହସର ସହ କରିପାରିବି। ବାସ୍ ଆଲୋକ ମଙ୍ଗରାଜକୁ ଦେଖିବା ମାତ୍ରେ ମୁଁ ଦୁର୍ବଳ ନ ହେବା ଦରକାର। ଆଉ ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ତମ ମନ୍ଦିରକୁ ଆସିଛି ସେଇଟା ବି ଯେମିତି ସଫଳ ହେଇଯାଉ।
ଦିବ୍ୟା, ଏଠିକି ଆସେ।
ଭାଇ, ତୁ ଏଠି କ'ଣ କରୁଛୁ? ଚାଲ ଚାଲ, ଭିତରକୁ ଆସେ।